ସିନେ ଅଭିନେତା ଜୁନିୟର ଏନ୍ଟିଆର୍ ବୁଧବାର 43ତମ ଜନ୍ମଦିନ ପାଳନ କରିଛନ୍ତି। ଏ ଅବସରରେ ତାଙ୍କର ଆଗାମୀ ଫିଲ୍ମ ଡ୍ରାଗନ୍‌ର ପ୍ରଥମ ଟିଜର୍ ରିଲିଜ୍ ହୋଇଛି। ଫିଲ୍ମରେ ଏନ୍ଟିଆର୍ ଜଣେ ଭୟଙ୍କର ହତ୍ୟାକାରୀ ଭୂମିକାରେ ପରଦାକୁ ଆସିଛନ୍ତି। ଫିଲ୍ମର କାହାଣୀ ବିଶ୍ୱ ଅଫିମ ଯୁଦ୍ଧ ଉପରେ ପର୍ଯ୍ୟବେସିତ। ଇଂରେଜ ମୂଳତଃ ଅଫିମ ଚାଷ ପାଇଁ ଭାରତ ଆସିଥିଲେ, ଯେଉଁଥିରୁ ହେରୋଇନ୍ ପ୍ରସ୍ତୁତ ହୁଏ। ସେମାନେ ଭାରତରେ ରହି ସେହି ଦୁଇଟି ମୁଖ୍ୟ ସ୍ଥାନକୁ ନିୟନ୍ତ୍ରଣ କରିଥିଲେ, ଯେଉଁଠି ପ୍ରତିବନ୍ଧିତ ଡ୍ରଗ୍ସ ସର୍ବାଧିକ ଚାଷ ହେଉଥିଲା। ଏଥିରେ ଆଫଗାନିସ୍ତାନ ଓ ଥାଇଲାଣ୍ଡ, ଲାଓସ୍ ଓ ବର୍ମାର ଅଞ୍ଚଳ ସାମିଲ। ଇଂରେଜମାନେ ଯିବା ପରେ ଦୁଇ ମୁଖ୍ୟ ସମୂହ ଆଫଗାନ ଟ୍ରେଡିଂ କମ୍ପାନୀ ଓ ଗୋଲ୍ଡେନ୍ ଟ୍ରାଏଙ୍ଗଲ ମଧ୍ୟରେ ଅଫିମ ବ୍ୟବସାୟ ଉପରେ କବ୍ଜାକୁ ନେଇ ଯୁଦ୍ଧ ଆରମ୍ଭ ହୋଇଗଲା। ଫିଲ୍ମରେ ଜୁନିୟର ଏନ୍ଟିଆର୍ ଆଫଗାନ ଟ୍ରେଡିଂ କମ୍ପାନୀର ସବୁଠୁ ବଡ଼ ସୁଟର ଓ ହତ୍ୟାକାରୀ ଲୁଗର ଭୂମିକା ନିର୍ବାହ କରିଛନ୍ତି। ଫିଲ୍ମରେ ତାଙ୍କୁ ଡ୍ରାଗନ କୁହାଯାଇଛି। Bureau report, Utkal mail TV.